ମାଛ ଆଣିଲେ ଦନେଇ ଦାଦା।
ମାଛ ଆଣିଲେ ଦନେଇ ଦାଦା।
ପୁଣି ଆଣିଲେ ରସୁଣ ଅଦା।
ପୁଣି ଆଣିଲେ ରସୁଣ ଅଦା।
ବଣରୁ ଆସିଲା ଭୁଆ ବିଲେଇ।
ବଣରୁ ଆସିଲା ଭୁଆ ବିଲେଇ।
ମାଛ ତକ ନେଇ ଗଲା ପଳାଇ।
ମାଛ ତକ ନେଇ ଗଲା ପଳାଇ।
ଧିନ ଧିନ୍ ଧା, ଧିନ ଧିନ୍ ଧା। ରାଗିଣିଆ।
ମାଛ ଆଣିଲେ ଦନେଇ ଦାଦା। ମାଛ ଆଣିଲେ ଦନେଇ ଦାଦା। ପୁଣି ଆଣିଲେ ରସୁଣ ଅଦା। ପୁଣି ଆଣିଲେ ରସୁଣ ଅଦା। ବଣରୁ ଆସିଲା ଭୁଆ ବିଲେଇ। ବଣରୁ ଆସିଲା ଭୁଆ ବିଲେଇ। ମାଛ ତକ ନେଇ ଗଲା ପଳାଇ। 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 ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା।
ଧିନା ଧିନ୍ ଧା। ଟ୍ୱିଙ୍କିଲା।
ମାଛ ଆଣିଲେ ଦନେଇ ଦାଦା। ମାଛ ଆଣିଲେ ଦନେଇ ଦାଦା। ପୁଣି ଆଣିଲେ ରସୁଣ ଅଦା। ପୁଣି ଆଣିଲେ ରସୁଣ ଅଦା। ବଣରୁ ଆସିଲା ଭୁଆ ବିଲେଇ। ବଣରୁ ଆସିଲା ଭୁଆ ବିଲେଇ। ମାଛ ତକ ନେଇ ଗଲା ପଲାଇ। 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 ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା।
ଧିନା ଧିନ୍ ଧା। ଶ୍ରାବଣିଆ।
ମାଛ ଆଣିଲେ ଦନେଇ ଦାଦା। ମାଛ ଆଣିଲେ ଦନେଇ ଦାଦା। ପୁଣି ଆଣିଲେ ରସୁଣ ଅଦା। ପୁଣି ଆଣିଲେ ରସୁଣ ଅଦା। ବଣରୁ ଆସିଲା ଭୁଆ ବିଲେଇ। ବଣରୁ ଆସିଲା ଭୁଆ ବିଲେଇ। ମାଛ ତକ ନେଇ ଗଲା ପଲେଇ। ମାଛ ତକ ନେଇ ଗଲା ପଲେଇ। ବଣରୁ ଆସିଲା ଭୁଆ ବିଲେଇ। ବଣରୁ ଆସିଲା ଭୁଆ ବିଲେଇ। ମାଛ ତକ ନେଇ ଗଲା ପଲାଇ। ମାଛ ତକ ନେଇ ଗଲା ପଲେଇ। ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା।
ଧିନା ଧିନ୍ ଧା। ଆସିକା।
ମାଛ ଆଣିଲେ ଦନେଇ ଦାଦା। ମାଛ ଆଣିଲେ ଦନେଇ ଦାଦା। ପୁଣି ଆଣିଲେ ରସୁଣ ଅଦା। ପୁଣି ଆଣିଲେ ରସୁଣ ଅଦା। ବଣରୁ ଆସିଲା ଭୁଆ ବିଲେଇ। ବଣରୁ ଆସିଲା ଭୁଆ ବିଲେଇ। ମାଛ ତକ ନେଇ ଗଲା ପଲେଇ। ମାଛ ତକ ନେଇ ଗଲା ପଲାଇ। ମାଛ ତକ ନେଇ ଗଲା ପଲାଇ। ମାଛ ତକ ନେଇ ଗଲା ପଲାଇ। ଦିନା ଧିନ୍ଧା, ଦିନା ଧିନ୍ଧା, ଦିନା ଧିନ୍ଧା, ଦିନା ଧିନ୍ଧା, ଦିନା ଧିନ୍ଧା।
ହଁ, ତ ପିଲାମାନେ ଦେଖ, ଣରେ ଆମେ ଣକୁ ଆଗରେ ରଖି ଶବଦ ନପାରେ ଲେଖି, ଣକେ ଆଗେ ରଖିକି ଲେଖି ନେଇ ପାରୁ। ତ ଣକେ ହେନ୍ତା ଶବ୍ଦର ଭିତରେ ବଣ, ବଣି ଭିତରେ ବା ଶବ୍ଦର ପଛରେ ହେଁ ଥିବା ଣ, ବଣ ଅଦାଲତ, ଣ ମଝିରେ ରହିଗଲା କି ନି? ହେନ୍ତା ଣ ମଝିରେ ଥିବା ଆଉ ଶେଷରେ ଥିବା ଏନ୍ତା ଖୋଜିକିରି ଆମେ ଲେଖିକିରି ଆନୁ। ହଁ, ରସୁଣ। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଆଣିବ, ତାଲିଟେ ଦିଅ।